ଖୁସିରେ ଥିବେ, ଆମେ ଭଲ ଅଛୁ। ଆମମାନଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ନ୍ୟୁ ଇୟର୍ ଆଉ ପିଲାମାନେ ଆସିଛନ୍ତି, ଚିକୁର ସାଙ୍ଗମାନେ ଆସିଛନ୍ତି ହାପି ନ୍ୟୁ ଇୟର୍ ଜଣେଇବାକୁ ଚିକୁକୁ, କାହିଁକିନା ଚିକୁ ଯାଇନି କୁଆଡ଼େ ବାହାରକୁ, ସେଥିପାଇଁକା ଆମେ ଏଠି ବସି ସବୁ କଥାବାର୍ତ୍ତା ହେଉଛୁ। ଚାଲିଛି ଆମର ସବୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। କ'ଣ କ'ଣ ଟୁପ୍ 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 ହେଇଯାଉଛନ୍ତି। ସିଏ ସବୁ ରାତିରେ ସବୁ ମୋବାଇଲ କରୁଛନ୍ତି, ମାନେ କେକ୍ ଫେକ୍ କାଟି। ଆମେ କିନ୍ତୁ କିଛି କରୁନୁ, ଆମେ ଘରେ ଥିରି ଶୋଇଛୁ। ଚିକୁର ସେଥିପାଇଁ କାନ୍ଦ ମାନେ କୁହନ୍ତୁନି ରାତିରେ।
ନାଇଁ, କିଛି ନାହିଁ। ଆରେ କହୁଥିଲି ରାତି।
କେତେବେଳେ ତାହେଲେ କାଟିବ?
ଡିସାଇଡ୍ ହେଇନି।
ପିଲାମାନେ କେକ୍ ଆଣିଛନ୍ତି କାଟିବେ ବୋଲିକି। ଆଜି କାଲି କାଟିଥିଲେ, ପୁଣି ଆଜି କାଟିବେ। ଚିକୁକୁ ଆସିଛନ୍ତି ଡାକିବାକୁ, ନିମନ୍ତ୍ରଣ ଦେବାକୁ। କ'ଣ ସିଏ ନେଇକି ଯିବୁ କ'ଣ ଇଏ ଚାଲିଛି। ବାବା ଏବେ ତ ଆଜି ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ପିଲାମାନେ ଥିଲେ ସେଠି, ସେତିକିବେଳେ ଷ୍ଟାର୍ଟ କରିଥିଲି। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣଙ୍କର 2025 ସମସ୍ତଙ୍କର ଭଲରେ ଯାଉ, କଟୁ। ଆଉ କ'ଣ କହିବି? ମୁଁ ତ କୁଆଡ଼େ ଯାଇନି। ସବୁ ବର୍ଷ ମନ୍ଦିର ଫନ୍ଦିର ଯାଏ, 2 ବର୍ଷ ହେଲା ତ କୁଆଡ଼େ ଯିବାର ନାହିଁ, କିଛି ନାହିଁ। ନିଜର ଘରେ ରହିବା କଥା, ଖାଇ ପିଇ ଖାଲି ରହିବା କଥା। ବାବା କିନ୍ତୁ ସକାଳୁ ଆମେ ଖାଇବା ପାଇଁକି ଆଣିଲେ ହେରି। ବାବା ସକାଳୁ ଚିକେନ୍ ଆଣିଛନ୍ତି ହେରି। ଆଜି ଆମର ବନେଇବୁ କ'ଣ ଚିକେନ୍କୁ ଆଉ କ'ଣ ବନା ହେବ। ବାବା ବାଇଗଣ ବି ଭଲ ଭଲ ବାଇଗଣ ହେକା ଆଣିଛନ୍ତି ହେରି। ଚାଲିଛି ତାଙ୍କର। ମୁଁ ଯାଉଛି ଆଗ ଚା ବନେଇବି। ଚା କରିକି ପିଇ ସାରିଲା ପରେ ଏକୁ ନେଲନି।
କୋଉଟା?
ଏଇ ବାଇଗଣ।
ଏଗୁଡ଼ା କ'ଣ? ଏଗୁଡ଼ା ନଷ୍ଟ ହେଇଯିବ ନହେଲେ।
ତାକୁ ଆଗ କରିବ।
ହଁ।
ସେଇଠି କରିବ।
ଏଠି ଭାଜିକି ଥୋଇଦେଲେ ତାକୁ ତ ମସଲା କରିବି ନା।
ବାବା ପୁରା ଲାଗିଲେଣି ଜୋରସୋର, କହିଲେ ମୁଁ ଆଜି ବନେଇବି, ତମେ ମା ପୁଅ ଖାଇବ। ଅଧିକ ଟିକେ କରିବ ତାହେଲେ, ନାଇଁ କି?
ମୁଁ ବର୍ଷ ପୁରା ବନେଇବି। ତୁ ବିରିୟାନୀ ଏଠି ବନେଇବୁ? ସେଠି କ'ଣ ବନଉଛୁ ବିରିୟାନୀ କି?
ମୋର ଆଜି ଚିକେନ୍ ବିରିୟାନୀ ମୁଁ ବନେଇବି ଏପଟେ, ବାପା ବନେଇବେ ସେପଟେ। କହିଲେ ସିଏ ମୁଁ ବିରିୟାନୀ ଖାଇବିନି, ଭାତ ତାହେଲେ ବସେଇବା।
ମୋର ଭାତ କରିବି, ମୋର ଅରୁଆ କରିଦେବୁ ନହେଲେ। ଚା ଟିକେ ଗରମ।
ହଁ, ଲଗେଇ ଦିଅ। ମୁଁ ଏପଟେ ବସେଇକି କେତେବେଳେ ଚାହା ପିଇବ କହିଲ?
ମୁଁ ତ ଛାଣିଦେବି ସାଙ୍ଗେ ସାଙ୍ଗେ, ମୋର କ'ଣ ଅଛି?
ଛାଣିଦେଲେ ସାଙ୍ଗେ ସାଙ୍ଗେ କ'ଣ ତମେ ତ ଚିକେନ୍ ବସେଇବ।
ଜାଗା ବାଇଗଣ ଅତର୍ଚ୍ୟ କ'ଣ?
ଅତର୍ଚ୍ୟ ହଉଛ।
ତାକୁ କରିଦେବା ନା, ଅତର୍ଚ୍ୟ କ'ଣ?
କୁହ ଯିବା କି କୁଆଡ଼େ ନବ କହୁନ? ଚାଲ ମା ପିଲାଙ୍କୁ ନେଇକି। କହିଲେ ମାସ ଶେଷ, ମାସ ଆରମ୍ଭ, ଟଙ୍କାଟେ ପଇସା ନେଇ ଅଛି ବୁଲିବାକୁ ଯିବ। ହଉ, ଠିକ୍ ଅଛି। ନା, ସେମିତି କିଛି କ'ଣ ଭାବିକି କହିନି, ଥଟ୍ଟାରେ କହିଦେଲି। ଚାଲ, ଭଗବାନ ଆଜି ନ ହେଇଛି କାଲିକି ହେବ, ଟେନସନ୍ କାହିଁକି? ଟେନସନ୍ ନିଅନି। ମୁଁ ଏବେ ଯାଉଛି ଆଗ ଚା କରିଦେବି, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଆମର ଏବେ ଦହି ବାଇଗଣ ଚାଲିଛି। ବାବା ତ କାଟିକି ପକେଇଲେ, ମୁଁ କିନ୍ତୁ ଗାଁ ଦହି।
ସବୁ ଏକା ପକେଇଦେବି?
ନାଇଁ, ଦୁଇଥର କର, କମ୍ ତେଲ ପଡ଼ିଛି ବହୁତ ବାଇଗଣଟା। ବାବା, ଆଉ ପାଣି କରିବି? ଦେଖିଲା। ଆମର ଦହି ବରା ଆସିବ, ବରା କରିବି ବୋଲିକି ଆସିଥିଲା, କିନ୍ତୁ ଆମ ଦହି ବାଇଗଣ କରି ତାକୁ ଖାଇସାରିଲୁଣି। ଲୁଣ ପକେଇଛ ନା ବାବା ବାଇଗଣରେ?
ହଁ।
ସବୁ ପକେଇ ଦଉଛି। ଦେଖିଲ, ଦୁଇଟା ପିଆଜ ଆଣିଛି, ଦୁଇଟା ରସୁଣ, ଟମାଟୋ। ଆଉ କ'ଣ ଆଣିବି?
କୋଉଠୁ କାଟିବି?
ଏଇ ଥାଳିଆଟା ଦେବି ଛୁଙ୍କ। ସେଥିରେ କ'ଣ କରିବି?
ଜିରା କୋଉଥିରେ ସେଇଟା ଇଏ ରଖିଲି, ତାକୁ ଫୁଟଣ କରିବିନି କି? ଚିକେନ ପଡ଼ିବ ସେଥିରେ।
ଦିଅ।
ଆପଣ ଚୁଲି ଏମିତି ଜଳୁଛି ବୋଲିକି।
ଚୁଲି ଜଳୁନି ଆଜି, ପବନଟା ହଉନି କି ସିଏ ଜଳିଉଛି। ସେଇଟା କାଲି ବି ସେମିତି ହେଇଥିଲା। ନିଅ, ରଖିଦେଲି ସେଥିରେ। ଦୁଇଟା ଇଏ ଲଙ୍କା ନା ବେଶୀ ପକେଇବି?
କୋଉଥିରେ? ହଁ, ବେଶୀ।
ମୁଁ ଏଇଠି ବସିକି ବାବା ସକାଳୁ ରୋଷେଇ କରିବେ, ମୁଁ ଏଇଠି ବସିକି ରସୁଣ ହକା ଛଡ଼େଇକି ସବୁ ସାହାଯ୍ୟ କରିବି ଆଜି। ଆଜି ଭଲ ଦିନଟା ବି ବୁଧବାରଟାରେ 1 ତାରିଖ ପଡ଼ିଛି।
ଚିନି ପକେଇଲୁ?
ଆଜି 4 ନମ୍ବର କେତେ ଲୋକ ଅଛନ୍ତି ନା? ଚିନି ଯା ଆଣିବାକୁ ମନେ ନାହିଁ।
4 ନମ୍ବର ଖରାରେ ପରିବା ମିଳିଲାନି ବା, ମିଳିଲାନି କ'ଣ ଗଦିଆ ହେଇଛି। ଏଇଟା କାଟିବାକୁ ଟାଇମ୍ କାଇଁ ତାକୁ?
ବାବା କହୁଛନ୍ତି ଚିକେନ୍ ଆଣି ଯାଇଥିଲେ, କଷ ଗହଳି ହେଇଛି।
ବଡ଼ ପାଇଲେ ଖାଇଯିବ ଭୁବନେଶ୍ୱର।
ଯା ସିଆଡ଼େ, ଶୋଉନୁ ତୁ ଖରାରେ। ଏଇ କାମ ବି ସବୁ ସାରି ଦେଇକି ଆଜି ସବୁ ଇଏ କରିଛି, ପାଣି ରଖିଦେଇଛି, ଲୁଗାପଟା ସବୁ ସାରି ଦେଇଛି, କରିଦେଇକି ମୁଁ କହିଲି ଆଇ କାମ ତୁଟେଇ ଦେବା। ଚୁଲି କିନ୍ତୁ ଜଳୁନି, ଜଳୁଛି ଭିତରେ ଜଣା ପଡ଼ୁନି। ନା ଚିନିଟା ନାହିଁ।
ସାଙ୍ଗେ ସାଙ୍ଗେ ଗରମରେ ପକେଇଦେବୁ, ଛେନା ଛିଡ଼ିଯିବ ଦହି।
ପୁରା। ଗରମ କାହିଁ ପକେଇବି? ମୁଁ ବେଲାକୁ ରଖିବାକୁ କହିଲି ପରା, ତାକୁ ପକେଇ ଦେଇକି। ମୋର ଏବେ ରୋଷେଇବାସ ସବୁ ସରିଗଲାଣି।
ସେ ତ ଯାହା ହଉଛି ହଉଛି, ତମ ବୁଝିଲି ମାମୁଁ।
ଆଜ୍ଞା।
ତ ମା ବୋଉ ଖଣ୍ଡକ ଯାହା ହଉଛି, ମାନେ ଇଆଡ଼େ ଆସ, ଇଆଡ଼େ ଆସ, ଛୁଅନି ଛୁଅନି।
ଓହୋ।
ଶୁଣିକି ଆଣି ଗାଡ଼ିଟା ଦେଲି ତ।
ହଁ, ଗାଡ଼ି କୋଉ ଗାଡ଼ି ଦେଲ?
ଗାଡ଼ି ରଙ୍ଗ ଗାଡ଼ିଟା।
ମାମୁଁ ଆଉ ଆଇଲେନି?
ଆଉ ତା କାଇଁ ଆଣିନି।
ଓ ମାମୁଁ ଆଜି ପଳେଇବେ ବା।
ଆଜି ପଳେଇବ?
ହଁ।
ମୁଁ କହିଲି ଆସେ ତୁ ଖାଇ ପିଇକି ଆସେ ଜଲ୍ଦି, 12ଟା 1 ସୁଦ୍ଧା ସାର୍ ଆସିବେ।
ଆଉ ଗାଡ଼ି କାହିଁ ତାହେଲେ ଦେଇଦେଲେ ତମକୁ? ଚାଲିକି ଆସିବେ ବୋଲି କହିଲେ ବା, ଛାଡ଼ିଦେବି।
ହୁଁ।
ଛାଡ଼ିଦେବେ କହିଲେ ପରା।
କଣଟା?
ତମକୁ ଆଣିକି ଛାଡ଼ି ଦେଇଥାନ୍ତେ ବା।
ଆରେ ଛାଡ଼ିଆ, ସୋନି ବା ଗାଡ଼ି ନବ।
ସୋନି?
ହୁଁ।
ଓ କୁଆଡ଼େ ଯିବାର ଅଛି ବୋଧେ। ଓହୋ, ମାମୁଙ୍କ ଗାଡ଼ିଟା ନେଇକି ଯିବେ ତାହେଲେ ଝିଅ। ଆମର ଏବେ ରୋଷେଇବାସ ବିରିୟାନୀ ପୁରା କମ୍ପ୍ଲିଟ୍। ଆଉ ବିରିୟାନୀ, ଚିକେନ୍, ଦହି ବାଇଗଣ, ଆଉ କିଛି ବି ହେଇନି ଆଜି। କାକୁଡ଼ି ଟିକେ ଆଣିଲନି।
ଆରେ ଦହି ବାଇଗଣ ତ ଅଛି, କାକୁଡ଼ି ଆଉ କଣ କରିବ?
ଦହି ବାଇଗଣ ନେଇ ତାହେଲେ ଖାଇବା, କାକୁଡ଼ି ଆଉ କିଛି ଦରକାର ନାହିଁ।
ଏକା ଜିନିଷ ସବୁ।
ଆଉ ମୁଁ ବସିକି ଏଠି କ'ଣ କରୁଛି ଦେଖନ୍ତୁ, ସିଲେଇ କରୁଛି ବସିକି, ସିଲେଇ ଥୁଆ ହେଇଛି। ଟାଇଗର ଏଇଠି ଶୋଇଛି ଦେଖନ୍ତୁ।
ଦହି ବାଇଗଣ ଟେଷ୍ଟ କଲୁ?
ନା, ମୁଁ ଚାଖିନି, ମୋତେ ମୋତେ କିଛି ଭଲ ଲାଗୁନି।
ସବୁ ତ କରିବୁ।
ମୋତେ ଭଲ ଲାଗୁନି, ମୁଣ୍ଡଟା କ'ଣ ହେଉଛି ଆଜି, ଯେମିତି ବୁଲେଇ ଦେଉନଥିଲା ମଝିରେ, ସେମିତି କେମିତି ଝାଙ୍କି ଦେଲା ଭଳିଆ ଲାଗୁଛି।
ଆରେ କ'ଣ ସେ ତାତିଲାଣି?
ମୁଁ ତମକୁ ପଚାରିବି ବୋଲି ବନ୍ଦ କରିନଥିଲି, ପାଣି ବାହାରିଥିଲା ଉପରୁ, ସେଇଥିପାଇଁ ବନ୍ଦ କରିନଥିଲି।
ପାଣି?
ଟିକେ ଟିକେ ଝିପି ଝିପି ହେଇକି ବାହାରୁଥିଲା।
ଏପଟେ ବାହାରୁଥିଲା?
ହଁ।
ଏପଟେ ବନ୍ଦ କରିଦେ।
ଗୋଟେ ସାଇଡ଼ରୁ।
ବନ୍ଦ କରିଦେ, ଜଣେ ଯାଉଆ ହେଇଯିବ ରେ।
ଯାଉ ହେଇଯିବ।
ଆଉ ହବନି?
ଯାଉ।
ବାମ୍ଫ ବୁଲିଗଲେ ହେଲା, ମୁଁ ବନ୍ଦ କଲୁ?
ହଁ, କରିଦେଇଛି। ଯାଉଛି ଏବେ ସିଲେଇ କରିବି, ମାଇଣ୍ଡଟା ଭଲ ଲାଗୁନି ମୁଣ୍ଡଟା। ତଥାପି ଚେଷ୍ଟା ସିଲେଇ ସବୁ ଜାଗା ଆଜି ଯାହା ଭାବୁଛି ସାରିବାକୁ, ଯଦି ବେଶୀ ହେଲା ଯାଇକି ସେଇଠି ଶୋଇପଡ଼ିବି ଆଉ।
କେତେ ବାଜିଲା?
11:30 ହେଲା, 35।
12ଟା ଆମେ ଖାଇଦେବା, ମୁଁ ଖାଇଦେବି।
କାହିଁକି?
ତାଙ୍କର ତ ମ୍ୟାଚ୍ ଚାଲିଛି।
ଚିକୁର ଯାଉଛି ଏବେ ସିଲେଇ କରିବି, ତାପରେ ମୁଣ୍ଡଟା ଭଲ ଲାଗିଲେ ଆପଣ। ମୋର ଆଜି ବିରିୟାନୀ କେଉଁଥିରେ ହେଇଛି? ସବୁରେ ପ୍ରେସର ହୁଏ, ଆଜି ଦେଖନ୍ତୁ ଡେକ୍ଚି ଦିହରେ ହେଇଛି। ଦେଖିବା, ଖୋଲି ନଥିଲି, କେମିତି ହେଇଛି ଦେଖି। ଏ।
ୱାଓ, ମାମା ଏଠି କରୁଛି, ପୁରା ଏରିଆ ଯାକ ବାସୁଛି।
ହେଇଛି ଟିକେ ଭଲ ବାସ୍ନା ହେଉଛି।
ହଁ।
ସବୁଥିରେ ମିଛ କହୁନି ଟି।
ଆଉ ସେ କଳା କଳା ଯୋଉ ପକଉଛନ୍ତି ସେଗୁଡ଼ା ପକେଇ ଦେଇଛି କି?
ନା ନା।
ତୁ ଏତେ ଜୋରେ ବାସ୍ନା କଣ ପାଇଁ ହଉଛି?
ଏତେ ଜୋରେ ମୁଁ କିଛି ସେମିତି କିଛି ପକେଇନି, ଯେମିତି ବିକ୍ରି ହେଉଛି ମୁଁ ସେମିତି କିଛି କରିନି।
ପୁରା ଡିଟୋ ସେଇଟା ବାସ୍ନା ହଉଛି।
ଆମେ ଏବେ କାଢ଼ିବା, ଖାଇବା ଟିକେ କାଢ଼ିଲି।
କାଢ଼େ, ଖାଇବା ଆଉ ନ ଖାଇକି ବାହାର ହୁଏ ନା। ଭାତ ଅଧିକ ଚିକେନ କମ୍, ମୁଁ ବୁଝିପାରୁନି। ଏଇ ଦେଖନ୍ତୁ।
ଆଉ ଭୋକ କଲାଣି, ବାପା ତ ଖାଇସାରିଛନ୍ତି।
ବିରିୟାନୀ ତ ଦେଖିଲା ମାନେ ମୋତେ ଡେଲି ଭୋକ କରେ।
ମୋ ଦେଖନ୍ତୁ ଟାଣ୍ଡାନା ବିରିୟାନୀ। ଏବେ ତାର ମୋର ଖାଇ ମୋ ମୁଣ୍ଡ କ'ଣ ହେଉଛି, ମୋତେ ଇଚ୍ଛା ନାହିଁ ଟୋଟାଲି ଖାଇବାକୁ। ଖାଲି କହୁଛି ମାମା ଖାଇବା, ମୁଁ ନ ଖାଇଲେ ସେ ଖାଇବେନି ଜାଣିଛନ୍ତି। ବାକି ତାର ମୋର ଖାଇବୁ। ଆମର ଆଜି ତ କିଛି ହେଇନି ଜାଣିଛନ୍ତି, ଦହି ବାଇଗଣକୁ ଆଉ ବିରିୟାନୀ। ବାବା କହିଲେ କି ମୁଁ ଆଉ କ'ଣ କହିଲେ, ମୁଁ କହିଲି ଦହି କାକୁଡ଼ି ଆଣ ନା, ଦହି ବାଇଗଣ ହେଇଛି ଖାଇଦିଅ ଆଜି। ଭଲ ନାହିଁ ଶୁଙ୍ଘୁଛୁ କାହିଁ ଥର ଥର? ଚିକୁ ଏବେ ଚାଖିକି କହିବ କେମିତି ହେଇଛି। ମୋବାଇଲଟା ମୋର ଆସୁନି ଭଲରେ। କହ ଜଲ୍ଦି କହ ଚିକୁ, ଜଲ୍ଦି କହ। ହଁ, ଭଲ ନାହିଁ ଆଜି? ଏମିତି ଭଲ ଲାଗୁନି? କ'ଣ କହୁଥିଲୁ? ବାସ୍ନା ହେଉଥିଲା କହୁଥିଲା ନା ନାଇଁ ଏଇନା? ହଁ, ନାଇଁ, ଆଗ କହ, ଆଗ କହ। ଭଲ ଅଛି? ହଁ, ଖାଇଲା କ'ଣ, ଖାଇଲା କ'ଣ? ନୂଆ ବର୍ଷ ଝଡ଼େଇ ଦେବି।
ବଢ଼ିଆ ବଢ଼ିଆ।
ସବୁଥିରେ ଗୋଟେ ନାଇଁ ନାଇଁ ହେଉଛି ବସିକି। ମୁଁ ଏଇଟା ସିଲେଇ କରିଦେଇକି ଆସିଲେ ଖାଇବି। ହଁ, ଏତିକି ଅଛି ଦେଖ, ଏତିକି ପକେଇ ଦେଇକି ଖାଇଲେ ଭଲ ନୁହଁ। କେତେ ବାସନ ପଡ଼ିଛି ଗୋଛାଇ, ଆପଣମାନେ ଦେଖିବେ। ଦେଖନ୍ତୁ, ଗୋଛାଇ ବାସନ ପଡ଼ିଛି, ଦେଖାଯାଉନି ବାସନ। ଯାଉଛି ଖାଇଦେଇକି ବାସନ ଅଛି, କାହିଁକିନା ମୋ ମୁଣ୍ଡଟା ଯେମିତି ଆପଣମାନଙ୍କୁ କହିଥିଲି ନା ଭଲ ଲାଗୁନି। ମୁଁ ଯାଉଛି ଆଉ, କିନ୍ତୁ ସେ ନ ଖାଇଲେ ମୁଁ ସେଇଟା କରିଦେଇକି ଶାଢ଼ୀ ସେତେବେଳୁ ପଡ଼ିଛି। ଦେଖନ୍ତୁ, ଆସିକି ହେଇଗଲାଣି ଟାଇମ୍ 1:05 ହେଲାଣି। କାହିଁକିନା ମୋତେ ଭଲ ଲାଗୁନି, ମୁଁ କରିପାରୁନି ବି ଟିକେ ଟିକେ ବସିକି। ଯାଉଛି ଏବେ ସିଲେଇ କରି ତାପରେ ଆସିଲେ ଆସି ଖାଇ। ଟାଇମ୍ ଆସିକି ରାତି 10:30 ହେଲାଣି। ମୁଁ ଆଉ ଦିନ ସାରା ଯେତିକି ଖାଇଲା ବେଳେ ମାନେ ପୁଅ ଖାଉଥିଲା ବ୍ଲଗ୍ ଦେଇଥିଲି ସେତିକି, ଆଉ କିଛି ବି ବନେଇନି ସଞ୍ଜବେଳୁ, କାହିଁକିନା ଆପଣମାନଙ୍କୁ କହିଥିଲି ମୋ ମୁଣ୍ଡ କ'ଣ ହେଉଥିଲା, ଯେଉଁ ବୁଲେଇ ହେଉଥିଲା, ସେଥିପାଇଁ ସିଲେଇ ବି ଥିଲା, ସେପଟେ ଟିକେ ଲାଗିଲି ଏପଟେ। ତାପରେ ମନଟା ଆଜି ବି ଭଲ ନାହିଁ, କ'ଣ କରିବା? ସେଥିପାଇଁ ସିଲେଇ ଫିଲେଇ କରିକି ଏପଟ ସେପଟ ହେଇକି କରିହେଲାନି। ସଞ୍ଜବେଳୁ ବି ବାବା କହିଲେ ନାଇଁ। ତାପରେ ମୋ ଫୋନ୍ଟା ବି ଟିକେ ଖରାପ ହେଇଯାଇଛି, ବ୍ଲଗ୍ ଫ୍ଲଗ୍ କିଛି ବନେଇ ହେଉନି ଭଲରେ। ଯେତିକି ଟାଇମ୍ ଟିକେ ସୁଇଚ୍ ଅଫ୍ ଖୋଲୁ, ସୁଇଚ୍ ଅଫ୍ ତ ହେଉନି, ପୁରା ହାଇ ହେଇ ରହିଯାଉଛି, ପୁରା ହେଉନି। ଏବେ ତ ରାତିରେ ମୁଁ ଖାଇସାରିଲିଣି, କିନ୍ତୁ ମେଡ଼ିସିନ ଟିକେ ଖାଇବାରୁ ଭଲ ଲାଗିଲା। ଗୋଟେ ଗ୍ୟାସ୍ ବଟିକା ଖାଇଦେଲେ ବୋଧେ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି କି କ'ଣ ହେଇଛି, ମୁଣ୍ଡଟା କ'ଣ ହେଇଯାଉଛି। ବାବା କ'ଣ ପଇଲା ଘରେ? କ'ଣ ଦୌଲକୁନି ସେପଟେ ପଇଲା, ଦେଖିଲା ହବ କ'ଣ ପଇଲା। ତାପରେ ବିତି ଯାଇଥିବା ଦିନ ତ ଆଉ ଭଗବାନ ଫେରେଇବେନି। ତଥାପି ଭଗବାନ ଡାକୁଥିଲେ ମୋତେ ନୂଆ ବର୍ଷ ନୁହଁ, ମୋତେ ପୁରୁଣା ବର୍ଷ ହେଲେ ମୋର ଫେରେଇ ଦିଅନ୍ତେ। ହେଲେ ଯେଉଁ କହିଲା ଯେଉଁଗୁଡ଼ା ବିତେଇଛି, କ'ଣ କରିବା? ଭାବିଲେ ତ ଭଗବାନ ନା ଫେରେଇବେ ନା କ'ଣ। ମୁଁ ଏତିକି ମାଗୁଛି, ପ୍ରଭୁ ମୋତେ ପୁରୁଣା ବର୍ଷ ମୋର ପୁଣି ଫେରେଇ ଦିଅ, ନୂଆ ବର୍ଷ ମୋର କିଛି ବି ଦରକାର ନାହିଁ। ବସିକି ଭାବିବେ ନା ଆଉ କିଛି ବି ନାହିଁ ମୋ ହାତରେ। ଯାଉଛି ଏବେ ବ୍ଲଗ୍ ଏଇଠି ଏଣ୍ଡ କରିଦେବି, କାଲି ନେକ୍ସଟ ଭିଡ଼ିଓ ଦେଖାହେବା। ଆଜି କେମିତି କ'ଣ ରହିଲା ଭିଡ଼ିଓ ନିହାତି କମେଣ୍ଟ କରି ଜଣେଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଢେର ଭଲ ପାଇବା ଆଶୀର୍ବାଦ ଦେବେ। ଏଠି ଏଣ୍ଡ କରିଦେବି ଏଇଠି ବ୍ଲଗ୍, କାଲି ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।